ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି, ତମ ସାଇନିଂ ଇନ୍ କ'ଣ କୁହ, କହିଦିଅ।
ଭୁବନେଶ୍ୱର କୁଡ଼ି ସାଇନିଂ। ମୁଁ 2 ସେକେଣ୍ଡ ପାଇଁ ଭାବିଲି, ମୋ ଭଏସ ତ ପୁରା ଯାଇଛି।
ତ ଆମ ସାଙ୍ଗରେ ଅଛନ୍ତି ପିହୁ ମ୍ୟାଡମ୍, ଆପଣମାନେ ତ ଜାଣିଥିବେ, ଆଉ ଆମର କୁଡ଼ି ମ୍ୟାଡମ୍। ତ ଆଜି ଆମେ ଯାଉଛୁ ନବରାତ୍ରିର ମେକଅପ୍ ସୁଟ୍ ପାଇଁ। କୋଉଠିକି ନା ପ୍ରତୀକ୍ଷା ଦିଦିଙ୍କ ପାଖକୁ, ଯୋଉଟା ଆମର ରେଗୁଲାର ପ୍ଲେସ୍। ତ ସେଇଠି ଯାଇକି ଆପଣମାନଙ୍କୁ ଫିର୍ ସେ ଯେମିତି ଆପଣମାନେ ଦେଖିଥିବେ ଦୁର୍ଗା ପୂଜା ପାଇଁ ଆଗମନୀ ଲୁକ୍ଟା ମୁଁ ମାନେ କରିଥିଲି, ସେ ଭିଡ଼ିଓ ଆଜି ପଡ଼ିଛି। ତାମାନେ ଏଇ ଭିଡ଼ିଓଟା 2-3 ଦିନ ପରେ ପଡ଼ିବ। ତ ଦାଣ୍ଡିଆ ନାଇଟ୍ ପାଇଁ ଯାଉ, ହଁ ତ ହଁ, ଗରବା ଲୁକ୍ ପାଇଁ ଯାଉଛୁ।
ହଁ, ଗରବା ଲୁକ୍।
ମେକଅପ୍ ୱେକଅପ୍ ହବୁ, ତାପରେ ସୁଟ୍ ବୁଟ୍ କରିକି ତାପରେ ଆସିବୁ। ଆଙ୍କର ଆଜି ଅଛି କ'ଣ ଦାଣ୍ଡିଆ ନାଇଟ୍ ଅଛି, ଗୋଟେ ଫଙ୍କସନ୍ ଅଛି, ତ ସେ ସେଇଠୁ ଯିବେ ଭାରି, ଆମେ ଘରକୁ ପଳେଇବୁ।
ନାଇଁ ନାଇଁ,
ଆଉ ତ ଚାଲନ୍ତୁ, ଷ୍ଟୁଡ଼ିଓରେ ଦେଖା ହଉଛି। ତ ଆମେ ଆସି ଯାଇଛୁ। ପିହୁ ଏଠି ପାଣି ପିଉଛନ୍ତି, ଇଗ୍ନୋର କରିଦେବ। ତ ସୋନାସ୍ ମେକଓଭର ଆପଣମାନେ ତ ଜାଣିଥିବେ, ଏଇଥର କରିଛି। ତ ମେକଅପ୍ ୱେକଅପ୍ ଷ୍ଟାର୍ଟ ହବ ପୁରା ଆଜି ଘୋଘା ହବ। ହଁ, ଘୋଘା ଆଜି ତମେ ସେଇଠି ଘୋଘା କରିବ।
ଏକା ଟାଇମରେ କହିଲେ ଆମେ ବି ଏଠି ଫଟୋ ଉଠେଇକି ଘୋଘା ଇଣ୍ଟରଭ୍ୟୁ।
ତ ଦେଖିପାରୁଥିବେ ଏମିତି କିଛି ମୋ ଲେହେଙ୍ଗାଟା ଅଛି, ବ୍ଲାକ୍ ଆଉ ଏଇଟା ରେଡ୍ ବର୍ଡର ବାଲା। ଏଇଟା ମୁଁ କରିଥିଲି ଲାଷ୍ଟ ଇୟର ରଙ୍ଗତାରିରେ ପିନ୍ଧିବା ପାଇଁ, ଏଇ ଘେରଟା ବନେଇଥିଲି। ଆଉ ଏଇ ବ୍ଲାଉଜଟା ଅଛି, ଦିଦି ଆଣିଥିଲେ, ଆଉ ଓଢ଼ଣୀଟା ବି। ତ ଏଇଟା ଭଲ ମ୍ୟାଚ୍ ବି କରୁଛି, ଓଭରାଲି ଭଲ ଲାଗୁଛି। ତାପରେ ମେକଅପ୍ ୱେକଅପ୍ ହବା, ମେକଅପ୍ ହେଇସାରିଲା ପରେ କେମିତି କ'ଣ ଦେଖାଯାଉଛି ଆପଣମାନେ ଦେଖିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ହଁ, ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି, ମାନେ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି, ହେୟାର ଷ୍ଟାଇଲ୍ ଖାଲି ସିନ୍ଦୁରଟା ଲାଗିବ, ଜୁଏଲାରୀ ବି ପିନ୍ଧିଦେଇଛି। ଆଉ ଏଇଠି ଆମର କୁଡ଼ି ମ୍ୟାଡ଼ାମ୍ ମେକଅପ୍ ଚାଲିଛି ତାଙ୍କର, ତାଙ୍କୁ ଟାଇମ୍ ଲାଗିବ। ମୁଁ ଆଗ ଟିକେ ରେଡ଼ି ହେଇଗଲି, କାହିଁକିନା ପିହୁଙ୍କୁ ନିଦ ଲାଗୁଥିଲା, ତ ସେ ଶୋଇପଡ଼ିଥିଲେ। ତ ଦିଦି କହିଲେ ସେ ଟିକେ ରେଷ୍ଟ ନିଅନ୍ତୁ, ଦେନ୍ ତାପରେ ଯାଇକି କରିବା। ତ ମୁଁ ମିରରରେ ମୋର ଫୁଲ୍ ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ଆଉ ତ ଏଠି ଦେଖିପାରୁଥିବେ ପିହୁ ପୁରା ରେଡ଼ି, ଆମ ସୁନ୍ଦରୀଟା ଦେଖି ଦେଖି ମୁହଁ। ହଁ, ଆଉ ଏଠି ମୁଁ ବି ପୁରା ରେଡ଼ି। ଆମେ ଏବେକା ଭିଡ଼ିଓ ବନେଇବୁ, ରିଲ୍ସ ନାଇଁ।
ଭାଇ, ଆମେ ଦି ଜଣ ହିଁ ସବୁଠୁ ଭିକାରୀ।
ଦିଦି, ତମେ ଦେଇଛ ଆମକୁ ଏଇ ଲୁକ୍ଟା, ତ ଅବଭିୟସଲି ଆଗ
କିନ୍ତୁ ମୁଁ ସବୁବେଳେ ଭିକାରୀ ଅବସ୍ଥା।
ତ ଏତେ ସୁନ୍ଦର ଭାବେ ଦିଦି ଆମ ଦି ଜଣଙ୍କୁ ପୁରା ସଜ କରିଦେଇଛନ୍ତି। ଏବେ ଆମେ ରିଲ୍ସ ଫିଲ୍ସ କରିବା। ଆଉ ଓକେ, ତ ଦେଖିପାରୁଥିବେ ସେଇଠୁ ମୁଁ ଆସିଯାଇଛି ଘରକୁ, ଫଟାଫଟ ମାନେ ରେଡ଼ି ହେଇଗଲି। ଭିଡ଼ିଓ ଫିଡ଼ିଓ ଯାହା କରିବାର ଥିଲା କରିଥିଲି। ଆମର ଫଟୋଗ୍ରାଫର ଭାଇ ଟିକେ ଲେଟ୍ରେ ଆସିଲେ, ତ ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି କାମ ଧାମ ସାରିକି ମୁଁ ଆସିବା କଥା। ତ ଏଠି ହେଲାଣି 6:30 ପାଖାପାଖି। ବୋଉ ଚାହା ପିଇ ନାହାନ୍ତି, ସେଇଟା ମୋ ଭୁଲ ଆକ୍ଚୁଆଲି। ମୋତେ 6ଟାରେ ଆସିବାର ଥିଲା, କାହିଁକିନା ବୋଉ 6ଟା ବେଳେ ଚାହା ପିଅନ୍ତି। ଲେଟ୍ ହେଇଗଲାଣି। ବୋଉଙ୍କ ପାଇଁ ଏବେ କଫି ବନଉଛି, କଫି ବୋଉ ମୁଁ ଟିକେ ପିଇଦେବୁ, ଦେନ୍ ତାପରେ ବୋଉଙ୍କୁ ଆପଣମାନଙ୍କୁ ଦେଖାଉଛି। ବୋଉ ତାଙ୍କ କଥା କହିବେ, କେମିତି ଅଛନ୍ତି କ'ଣ ନାହିଁ ସେ ନିଜେ କହିବେ, ଠିକ୍ ଅଛି। ଆଉ ବୋଉ କଫି ଚାହା ଯାହା ବି ପିଅନ୍ତି ଗୁଡ଼ରେ ହିଁ ପିଅନ୍ତି, ମାନେ ଗୁଡ଼ ବାଲା ଚା, ଗୁଡ଼ ବାଲା କଫି ହିଁ ପିଉଛନ୍ତି। କଫିରେ ଗୁଡ଼ ପକେଇକି କରିକି ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ, ବହୁତ ବଢ଼ିଆ ଲାଗେ କ୍ଷୀର ବାଲା କଫି, କିନ୍ତୁ ଗୁଡ଼ ପକେଇକି କରିବେ, ଚିନି ପକେଇବେନି। ଚିନି ବି ନୁହଁ, ବୋଉଙ୍କୁ ମଝିରେ ସେ ସୁଗାର ଫ୍ରି ବାଲା ଦଉଥିଲୁ, ତାପରେ କେତେ ଜଣ କହିଲେ କି ନାଇଁ ସେଇଟା ଭଲ ନୁହଁ, ସୁଗାର ଫ୍ରିଟା କିଡ଼ନୀ ପାଇଁ ବହୁତ ମାନେ ଖରାପ ଇଫେକ୍ଟ ପକାଏ। ତ ସେଥିପାଇଁ ଫିର୍ ସେ ଗୁଡ଼ ବାଲା ଚାହା କଫି ସେଇ ସବୁ ଷ୍ଟାର୍ଟ କରିଦେଲୁ, ନହେଲେ ଗୁଡ଼ରେ ହିଁ ଆଗରୁ ପିଉଥିଲୁ। କଫିଟା ଟିକେ ଫୁଟିଯାଉ, ଦେନ୍ ତାପରେ ବୋଉଙ୍କ ପାଖକୁ ନେଇକି ଯିବି, ବୋଉ ଟିକେ ପିଇଦେବେ, ମୁଁ ବି ଟିକେ ପିଇଦେବେ, ଟାଇଟ୍ ହେଇଯାଇଛି। ଆଉ ଗୋଟେ ମେନ୍ କଥା କହିବା ଭୁଲି ଯାଇଛି, ସେଇଟା ହେଉଛି ଆଜି ହେଉଛି ମୋ ଭଉଣୀ, ମୋ ଗୋଟେ ବୋଲି ଭଉଣୀ ସୁଚି ର ଜନ୍ମଦିନ। ତ ତାକୁ 3ଟା ବେଳେ କହି କହି 6:30 ବାଜିଲାଣି, ସେ ମୋ ଉପରେ ରାଗିକି ବହୁତ ଜୋରରେ ରହିଛି। ତ ଛାଡ଼, ଆସିଲେ ତାକୁ ବୁଝେଇଦବା। ଆମ ବୋଉ ଘରେ ବିରିୟାନୀ କରିଥିଲା, ଫୋନ୍ କରି କହିଛି ମୋତେ 3 ଟିଫିନ୍ ପଠେଇବୁ, ମୁଁ 3 ଦିନ ରଖି ରଖି ଖାଇବି। ତ ସିଏମାନେ ସବୁ ଆସୁଛନ୍ତି, ଘରେ ଟିକେ କେକ୍ ଫେକ୍ କାଟିଦବା, ତାକୁ ୱିଶ୍ କରିଦବା। ୱିଶ୍ ତ କରିଛି, କିନ୍ତୁ ଫିର୍ ବି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖୁଥାନ୍ତୁ। ଆଉ କଫି ରେଡ଼ି, ଆଉ ଏଇଠି ବୋଉ ବସିଛନ୍ତି।
ଏଇଟା ନେ, ହାଲକା ଲାଗିବ।
ଏଇଟା ହାଲକାଟା ପା ବୋଉଙ୍କର। ଆଉ ଏଇଠି ମୁଥୁ କଫି ପିଇବା ପାଇଁ କେମିତି ହଉଛି ଦେଖନ୍ତୁ। ତୁ ବା ଖାଇଛୁ ନା ଲୋ? ମୋ ଛୁଆ ଦିନରେ ଖାଇନି କିଛି।
ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ବାନ୍ତି କରୁଛି।
କ'ଣ ହେଇଛି? ବାନ୍ତି କଲା? ବାନ୍ତି କରୁଛୁ?
ଆଜି ଆମେ ଦେଖିଛୁ ବା।
ହେରେ ଟୋକା,
ମୁଁ ମନା କଲି ଆଜି ରାତି ରୁଟି ଦବୁନି।
ଲୋଭରେ ଆଜି ସକାଳେ ଖାଇଛି ବା, ରୁଟି ଖାଇଛି, ଦିଟା ରୁଟି ଖାଇଛି, ଦିଟା ଜମାରୁ।
ରାତି ଦେନା।
ଆଉ ନାଇଁ, ଆଜି ଦିଆ ଦି ନାଇଁ ଖାଇବା, କିଛି ଦେବିନି।
ତା ଦେହ ଭଲ ନାହିଁ,
ଭୋକୁଛୁ କ'ଣ? ବାନ୍ତି କରୁଛୁ ନା ବାନ୍ତି?
ବାନ୍ତି କରୁଛି।
ଆଜି ତାକୁ କିଛି ଖାଇବା ଦିଆହବନି, କାହିଁକିନା ବାନ୍ତି ହେଲା ପରେ ଖାଇବା ତାକୁ ଦିଅଉନି ଜମା।
ବାନ୍ତି ଔଷଧ ଦିଆହବ।
ହଁ, ଆଉ ବୋଉ କେମିତି ଲାଗୁଛି ଦେହ?
ଏବେ ଟିକେ ଭଲ ଲାଗୁଛି, ଆସ୍ତେ ଆସ୍ତେ ଭଲ ଲାଗିବ।
ହଁ ହଁ,
ମାସେ ହେଇଗଲେ ଭଲ ଲାଗିବ।
ଏବେ ଜଷ୍ଟ 20-25 ଦିନ, 20 ଦିନ, 22 ଦିନ ହେଇଛି।
ପୁରା 22 ଦିନ।
କାଲି ଷ୍ଟିଚ୍ଟା ଖୋଲିଲା ତ। ହେ ଚୁପ। ତ ବୋଉଙ୍କର ଷ୍ଟିଚ୍ କାଲି ଖୋଲିଛି, ମାନେ 21 ଦିନରେ। ଟାଇମ୍ ଲାଗିବ ଟିକେ, ମାସେ ଖଣ୍ଡେ ଲାଗିବ ଠିକ୍ ହେବା ପାଇଁ। ଆଉ ଦେଖିପାରୁଥିବେ ସୁଚି ଆସିଗଲା। ସୁଚି, ସୁଚି,
ତାଙ୍କ ବର୍ଥଡେଟା ୱିଶ କର, ତାପରେ blog
happy birthday to you. ରାଗିକି ଅଛି, ତା ମୁହଁ ଦେଖି ଜାଣିପାରୁଥିବେ, ଯେହେତୁ ମୋ ପାଇଁ ସବୁ ଲେଟ୍ ହେଲା। ଏଇଟା ମୋ ଭାଇ ମାଙ୍କଡ଼ ଛୁଆଟା, ଏଇଟା ମାଙ୍କଡ଼ଟା। ଆଉ ଇଏ ହେଉଛନ୍ତି ଦେବୀ, ଆଉ ଇଏ ହେଉଛନ୍ତି ସନ୍ଧ୍ୟା।
ଓ ମୁଁ ଦେଖାଉନି ବି।
ଦେଖା ମୁହଁଟା,
ହାଇ
28 ତାରିଖ
ଫ୍ରକ୍ ପିନ୍ଧିକି ପୁରା ମୋଟି ଦେଖାଯାଉଛି ସେ ଟିକେ ମୋ ଭଉଣୀଟା।
ଅନକମ୍ଫର୍ଟେବଲ ହେଇକି ମୁଁ ଚାଲୁଛି ନା, ମୁଁ ଜାଣିଛି।
ମିଠି,
ଆଉ ମିଠି ମୁଥୁ ପୁରା ଏକ୍ସାଇଟେଡ୍, ଯେହେତୁ କେତେ ଦିନ ପରେ ସୁଚିର ସନ୍ଧ୍ୟାରେ ଆସିଲେ।
ବାବାରେ ରହିଯା ଟିକେ।
ହେଲେ କାପଡ଼ ଟାଣିଦବ।
ଏ ଦେଖେ ଦେଖେ, ଏଇଠି ଆସେ।
ବସିଆ ବସିଆ ବସିଆ। ସେମାନେ ଯାଇଛି ଆସିକି ବଙ୍ଗାଳୀ ସେ
ଆଉ ସିଏ ଟିକେ ନାହାନ୍ତି, ଯାଇଛନ୍ତି ଟିକେ କାମରେ ତ।
ଖୁସି ହେଇଯାଉଛି ମୁଁ ଦେଖିକି।
ଖୁସି ଖୁସି ଏଇଟା ଖୁସି।
ମିଠି।
ସୁଚି କେତେ ବର୍ଷର ବୁଢ଼ୀ ହେଲୁ?
24 ଷ୍ଟାର୍ଟ ହେଲା।
24 ଷ୍ଟାର୍ଟ ହେଲା, 23 ପୁରିଲା।
26 ମସିହାରେ 24 ଷ୍ଟାର୍ଟ ହେଲା।
2001 ପା, 2001।
2000।
2000।
2000।
ତୋର ବି ତ 2000।
ମୁଁ 28 ଦିନ, 28 ଦିନ ଆଉ।
ତାର ସେ ଦି ଜଣ, ଏ ସନ୍ଧ୍ୟା ଆଉ ସୁଚି ଦି ଜଣ ହଉଛନ୍ତି
ମୋଠୁ 30 ଦିନ, 30 ନାହିଁ, 28।
28, 28ରେ ନୁହଁ।
28 ଦିନ ଗ୍ୟାପ୍, 28 ଦିନ ଗ୍ୟାପ୍।
ସାନ।
ସନ୍ଧ୍ୟା 28 ଦିନ ସୁଚିଠୁ ସାନ।
ମୋର 3ରେ ଜନ୍ମ, ତାର 28 ତାରିଖରେ ଜନ୍ମ, ଅକ୍ଟୋବର।
ହଁ,
ଭାଇ ମୋଠୁ 30 ଦିନ ସାନ, ଭାଇଙ୍କର 30 ତାରିଖରେ ଜନ୍ମ।
ଭାଇ ମୋଠୁ 2 ଦିନ ସାନ।
ଅକ୍ଟୋବର 30।
ଦେବୀ ବସ, ଦେବୀ ଏଇଟା ଦେ,
30ରେ, ମୋର 28ରେ। ଆଉ
ଭାଇଙ୍କର 28, ଭାଇଙ୍କର 30ରେ ବା।
ଭାଇଙ୍କର 30ରେ।
ଅକ୍ଟୋବର 30 ତାରିଖ।
ଏଇଠି ଆସ।
ଏଇଟା ସୁଚି ସେଇଠି ଟିକେ ରଖିଲୁ।
ମାନେ ଆମେ ସବୁ ଯାକ ଏଇ ମାନେ ମାସେ 2 ମାସରେ ସବୁ ଜନ୍ମ ହେଇଯାଇଛୁ।
ତମର 24ରେ ଗଲା।
ମୋର 24ରେ ସେପ୍ଟେମ୍ବର।
ସେପ୍ଟେମ୍ବର, ହଁ,
ହଁ, ସେପ୍ଟେମ୍ବର 24। ତ ତୁ ନୁହଁ, ତାର
ମୁଁ ନୁହେଁ।
ସେ ସବୁଠୁ ବଡ ଆମର, ସେ ସବୁଠୁ ବଡ ଆମର, ଜୁଲାଇରେ ଜନ୍ମ ହେଇଯାଇଛି, ଜୁନରେ।
ମୋର ପାଖାପାଖି, ତାର ମୋର ପାଖାପାଖି। ସେ ଜୁନ।
ତାଠୁ ତମର
ଜୁନ ଜୁଲାଇ। ଆଉ
ହଁ,
ଜଗନ୍ନାଥ।
ଜଗନ୍ନାଥ।
ଭାଇ କୁଆଡେ ଯାଇଛି?
ଆଉ ମିଠି ହଉଛି ମିକୁଙ୍କର, ଆମ ପୁଅର ଗେହ୍ଲା। ହୁଁ, ଅନେକ ବସିବ ଯାଇ।
ସେ କହୁଛି ମତେ ଧର।
ତ ସବୁ କେକ୍ ଫେକ୍ ରେଡି କରିଦେଇଛୁ, ବର୍ଥଡେ ଗର୍ଲ
ସବୁଠି ଆଉ
ମାନେ ଟିକେ
ଏଠି
ରହିଯା।
ଲାଇଟଟା
ବସିଯାଇଛି କେକ୍ କାଟିବା
ବସିଛନ୍ତି।
ନା ସେଇପଟ ଲାଇଟଟା ଟିକେ ଦେଇଦେବି।
ପାଇଁ।
କୋଉ ଲାଇଟ୍?
ଆଉ ସୁଚି, ତୋର ଏଇ ବର୍ଷର ମାନେ କଣ କରିବୁ କହିଲୁ? ଏଇ ବର୍ଷର ତୋର ଇଏ କଣ ଅଛି, କଣ କୁହନ୍ତି ତାକୁ?
ରେଭଲ୍ୟୁସନ ରିଜଲ୍ୟୁସନ କଣ କୁହନ୍ତି?
ଯାହା ମାଲ କମେଇବି ମାସେ ଟିକେ ଘରେ, ମାନେ
ପତଳା ହବା।
ଛୁଟିରେ ରହିବୁ ଯେ ଦରମା କିଏ ଦବ ତୋତେ?
ମାଲ କମେଇବ ବା।
ଯେବେ ରିଜାଇନ୍ ଦେବି, ଯୋଉଠୁ ବି ରିଜାଇନ୍ ଦେବି, ମାସେ ଆଗ 2 ମାସ ଖଣ୍ଡେ ଖଟରେ ଖାଲି ଶୋଇବି, ତାପରେ ପୁଣି କୋଉଠି ଜଏନ୍ କରିବି, ତାପରେ ପୁଣି ପଇସା କମେଇବି।
ସେ ଖାଲି ପଇସା କମେଇବ, ଚାକିରି କରିବ ଆଉ ଖାଇକି ମୋଟି ହବ। ନାଇଁ, ପଇସା କମଉଛି ସେ ଖାଲି ଖାଇବା ପାଇଁ ନା ସୁଚି? ସୁଚି
ଆଉ କଣ କରିବି? ଲାଇଫର ଦରକାର କଣ?
ଖାଲି ଖାଇବ, ମୋଟି ହବ।
ଗୋଟେ ଫଟୋଟା ଗୋଟେ ଫଟୋ ଉଠେଇ।
ଏଇଠି ମୁଥୁ ବହୁତ ହଇରାଣ କରୁଛି, କଣ ନା ସେ ଖାଲି ଖାଇବା ପାଇଁ
ଟିକେ କଷ୍ଟ ହେଲେ ବି ମୁଁ ନର୍ମାଲି ପୋଜ ମାରିବାକୁ କୁହେ।
ଶୁଣ, ଗୋଟେ ଗୋଟେ ଦି ହାତରେ ଦିଟା ଧର।
ମୋ ଆଗରେ କଥା ହୁଅନି, କଥା
ଗଳି ଗଳି ଯିବ।
ହଉ, ଗୋଟେ ଧର।
ହୁଅନି।
ନିଜେ ନିଜେ ଗୀତ ଗାଇକି ନିଜେ କାଟୁଛି, ଦେଖୁଛ ନା?
Birthday dear Suchi. କହୁନ ଭଦ୍ର ଗୁଡାକ। ହଁ,
Happy birthday Moti, happy birthday Didi, Chandidi,
To you, happy birthday to you.
Happy birthday,
କଣ କଣ ବାବୁ, ବାବୁ କଣ?
happy birthday Moti, happy birthday Moti.
happy birthday.
ଆଉ କେକ୍ ଦେଲି।
ଆରେ ସେ ନେଇଯିବ ଏକା ଏକା।
କାଟିଲ।
ହ୍ୟାପି ବାର୍ଥ, ନାଇଁ ନାଇଁ, ପୁଅକୁ ଆଗ ଖୁଆ, ପୁଅକୁ ଆଗ ଖୁଆ।
ହଁ, ନାଇସ୍।
ଭେରି ଗୁଡ୍, ନାଇସ୍।
ଇଏ ପଡ଼ିଗଲା।
କାଲି ଲେଗ, କାଲି ଲେଗ।
ଦେବୀଙ୍କୁ ଖୁଆ, ଦେବୀଙ୍କୁ ଖୁଆ।
କାଲି
କାଲି ଜିମ୍ରେ କାଲି ଲେଗ୍ ଡେ।
କାଟ।
ମୋର ଗୋଡ ନାହିଁ।
ସୁଚି ଏବେ ଜିମ୍ ଯାଉଛି, ବୁଝିଲେ ନା?
ଖାଇକି କଥା ହଉ, ଖାଇକି କଥା ହଉ।
बहुत बड़ा खिलाड़ी हूँ।
ଭଲ ଅଛି।
ହ୍ୟାଲୋ,
ନିଅ, ଏଇଥିରୁ ଗୋଟେ ଗୋଟେ ସବୁ ସମସ୍ତଙ୍କୁ ଦେଇଦିଅ।
ହଁ ଭାଇ।
ଆରେ,
ଷ୍ଟାର୍ଟ କରିଦେବି। ଭଲରେ ଭଲରେ
କେକ୍ କେମିତି
ଗୋଟେ ମୁଁ
ବୁଳିବୁ, ଭଲରେ ବୁଳ, ଭଲରେ ବୁଳ।
ସୁଚି, ପ୍ଲିଜ। ସୁଚି, ବୋଳିବୁନୁ, ମାରିଦେବି ତତେ କହୁଛି। ମୁଁ ଆଜି ମେକଅପ୍ ହେଇଛି, ସେମିତିରେ ପିମ୍ପଲ ବାହାରିବ। ପ୍ଲିଜ, ତତେ ମୋର ଆଣ,
Special artist makeup, makeup artist Suchitra Pradhan.
ତତେ ମୋର ଆଣ।
ବସନ୍ତୁ।
ନାଇଁ ସୁଚି, ଖାଇବାକୁ ଦେ, ଖାଇବି ଖାଇବି।
ଖାଇବା ପାଇଁ ଅଛି, ଖୁଆଇଦେବି ର।
ବ୍ଲଗରେ ପକେଇବ ହେଲା।
ସୁଚି, ପ୍ଲିଜ, ଖାଇବି, କିନ୍ତୁ ମୁହଁରେ ଲଗେଇବିନି। ଦେଖ, କମେଣ୍ଟରେ କହିବେ କେତେ ନଷ୍ଟ କରୁଛ।
ଗଲା।
ଏ ରହିଯା ରହିଯା, ଲେନ୍ସ ଲଗେଇ, ଲେନ୍ସ ଲଗେଇ।
ଏ ଆଖି ଆଖି ଆଖି।
ମୁଁ ଲେନ୍ସ ଲଗାଇଛି, ମୋ ଲେନ୍ସ ଖରାପ ହେଇଯିବ। ଶୁଣ।
ସିମ୍ବା।
ଲାଗୁନି।
ହେ।
କି ତ ସମସ୍ତେ ଗଲେ ଭାରି, ମୁଁ ମୋ ମୁହଁରେ ନଡ଼ିଆ ତେଲ ମାରିଦେଇଛି। ଯେହେତୁ ମେକଅପ୍ ୱେକଅପ୍ ସବୁ ଲଗେଇଥିଲି ନା, ତ ନଡ଼ିଆ ତେଲ ମାରିଦେଇଛି, ସ୍କିନ୍ଟା ଟିକେ ମାନେ ମଏଶ୍ଚର ରହିବ। ଆଉ ତା ସହ ସମସ୍ତେ ଗଲା ପରେ ଖିଆପିଆ ସାରିକି ମୋଠୁ ଦେଖିପାରୁଥିବେ କେମିତି ଶୋଇଛି ମୋ ପାଖରେ। ସେ ମୋ ଛୁଆଟା ଏମିତି ହିଁ ସବୁବେଳେ ଶୁଏ। ସବୁବେଳେ ରାତିରେ ସେ ଟିକେ କୋଳରେ ଶୋଇବ, ତାପରେ ଯେତେବେଳେ ଏସି ବନ୍ଦ କରାହେଇଯିବ, ଗରମ ଲାଗିବ, ସିଧା ତଳକୁ ଡେଇଁକି ପଳାଏ। ମାନେ ତାର କିଛି ଠିକ୍ ଠିକଣା ନାହିଁ। ଏସି ଯଦି ଲାଗିବ ସେ କୋଳରେ ଶୋଇବ, ନହେଲେ ଖଟରେ ଶୋଇବ। ଯଦି ଏସି ବନ୍ଦ କରିଦେଲେ ସେ ତଳକୁ ପଳେଇବ। ଦେଖିପାରୁଥିବେ ଘୁଙ୍ଗୁଡ଼ି ମାରୁଛି କେମିତି। ଆଉ ସେଇଠି ମୋ ଝିଅ ଶୋଇଛି। ସେ ସବୁବେଳେ ମୋ ତକିଆ ମୋ ମୁଣ୍ଡ ଉପରେ ଶୁଏ। ଦେଖ, ସାଉଣ୍ଡ ହେଲା ତ କେମିତି ଯାଉଛି। ତ ଆଜି ପାଇଁ ଏତିକି। ଏବେ ଟ୍ରାଏ କରିବି ଟିକେ ଭ୍ଲଗ୍ ପକେଇବା ପାଇଁ, ରେଗୁଲାର ନ ହେଇପାରେ କିନ୍ତୁ ଟ୍ରାଏ କରିବି କିଛି ନା କିଛି ସୁଟ୍ କରିକି ପକେଇବି ମୋ ଚ୍ୟାନେଲରେ। ଚ୍ୟାନେଲଟାକୁ ଏମିତି ତ ଡେଡ଼୍ ହେବା ପାଇଁ ଦେଇପାରିବିନି ନା, ଯାହା ବି ହେଲେ ଯେତିକି ବି କଷ୍ଟ କରିଛି। 30,000 ସବସ୍କ୍ରାଇବର ମୋର ଗେନ୍ ହେଇଛନ୍ତି ବହୁତ କଷ୍ଟରେ। ସେତିକି 30,000 ବି ହଉନା କାହିଁକି, କିନ୍ତୁ ସେତିକି ଜଣ ମାନେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିଛନ୍ତି। ତ ଯେଉଁମାନେ ବି ଦେଖୁଛ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟା। ଆଉ ଲାଇକ୍ ମାନେ ଭଲ ଲାଗୁଛି ଯଦି ମୋ ଭିଡ଼ିଓ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ମୁଁ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସେଇଟା କରିବାକୁ ଟ୍ରାଏ କରିବି। ମାନେ କୁକିଂ ଉପରେ ହଉ ୟା ଫିର୍ ମେକଅପ୍ ଉପରେ ହଉ, ମାନେ ଆଗରୁ ଯେମିତି କରୁଥିଲି ତ ଟ୍ରାଏ କରିବି। ତ ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ମୁଁ ରହୁଛି ଆଜି ପାଇଁ ଏତିକି। Bye bye.